ଓଲ ଓଲ ଧନ ଲ ଧନ ଲ।
ତଣ୍ଟି ଲାଗିଲା।
ତଣ୍ଟି ଲାଗୁଛି, ତଣ୍ଟି ଲାଗୁଛି ନା ଲୋ। ଆଉସ୍ ଦିଅ, ଆଉସ୍ ଦିଅ। ଦୀପକ ଭାଇ, ମାନେ କେଡ଼େ ମହାନ ଚୋର ଦେଖିଲ, ମାନେ ଆକାଉଣ୍ଟରେ କହୁଛି ପଇସା ନାହିଁ, ଏବେ ଫୋନ ପଛପଟେ ପଇସା ନୁଚେଇ ରଖୁଛି।
ସିକ୍ରେଟ ବି ଚଢି ଭିତରେ ବି ରହୁଥିବ ପଇସା।
ନା, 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 ସେ ଗଣୁ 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 କେତେ ଟଙ୍କା? ହଁ।
100 200 ପଳେଇଛି ରେ।
ଆସିକି ବଗ ଗାଣ୍ଡି ନାଲି ହେଲାଣି ଯେ ଭୋଳା ଗାଣ୍ଡି ନାଲି ହେଇଗଲା।
ଲାଜ ଲାଗୁନି? ଆଜି ଜୟ ଜଗନ୍ନାଥ, ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ସୁଜିତ କୁମାର ବ୍ଲଗ୍ସକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ କେଉଁଠି? ଏଇଟା ହେଉଛି କ'ଣ? ଏଇଟା କ'ଣ? ବଗ ପାର୍କ। ତ ଗାଇସ୍, ବଗ ପାର୍କ ନୂଆ ଶୁଣିଲି, ତ ଏଇଠିକି ଆସିଥିଲୁ ଆମେ। ତ ଭୋଳାକୁ ମାରିକି ଆମେ ଗୋଟେ ଥଣ୍ଡା ନେଇକି ପଳେଇ ଆଇଛୁ। ହଁ ଭୋଳା, ଆପଣଙ୍କ ମନରେ ବ୍ୟଥା କ'ଣ ଟିକେ କୁହନ୍ତୁ। ହଁ, କ'ଣ ଶୋଧୁଛ ଭୋଳା?
ବାଳ।
ହଁ, ପଇସା ଦେଲ ବୋଲି ଏମିତି କହିବ?
ଫୋନ ପଛରେ ଥିଲା, ମାରିକି ନେଇଛ।
ହଁ, 100 ଟଙ୍କା ତ ଆଉ, 100 ଟଙ୍କା ତ ଆଉ।
100 ଟଙ୍କା।
ଆଉ କ'ଣ?
ଆଜି ମୋର ଡ୍ୟୁଟି ଛୁଟି ବୋଲି ଜାଣିଛୁ ନା ନାଇଁ?
କ'ଣ ହେଲା ଏଇଠୁ?
ଗାଡ଼ିରେ କେତେ ଟଙ୍କା ତେଲ ପଇଲା? 200 ଟଙ୍କା।
ହଁ, କ'ଣ ହେଲା ଏଇଠୁ? ତେଲ ପକେଇଛୁ? 500 ଟଙ୍କା ତ ଦେଇଥିଲୁ।
ଆ ଦେଖିଲୁ।
ହଁ, ର ର।
ଆରେ, ଗୋଟେ ଫ୍ରି ଅଛି ଥଣ୍ଡା ଟା, କଣ ଆଣିନ ଯେ?
କୋଉ ଫ୍ରି ଥଣ୍ଡା? ଏ କୋଉ ଫ୍ରି ଥଣ୍ଡା?
ଥଣ୍ଡା ଏଠି ଫ୍ରି ଥିଲା।
ନା, ସେଟା ଆସିବନି।
ଏ ଥଣ୍ଡା ମୁଁ ଆଣିଛି, ତୁ ବିକଳିଆ ଭଳିଆ ହାତ ଫାତ ମାରି।
ଏମିତି କଣ ହଉଛି କି?
ଇଆ ଯୋଉ ଗଲା ନା।
ହଁ।
ଗାଲ ତୋ ଜୀବନରେ ଫୋନ ଦେବି ଯଦି ମତେ କହିଦିଅ।
ବଗ ପାର୍କ ଆସିକି ବଗ ଗାଣ୍ଡି ନାଲି ହେଲାଣି ଯେ ଭୋଳା ଗାଣ୍ଡି ନାଲି ହେଇଗଲା।
ଲାଜ ଲାଗୁନି? ଦେଖ, ତେଲ ଟାଙ୍କି ଫୁଲ।
ଦେଖି ଦେଖି। ହଁ, ହଉ, ଟାଙ୍କି ଫୁଲ ହଉ। ଫୁଲ ତ ହେଇଛି, ଫୁଲ ହେଇକି 500 ଟଙ୍କା ଥିଲା ଏଇଠି।
ଏରେ ଭୋଳା।
ତମ ଘରେ ତତେ ଖାଇବାକୁ ଦଉଛନ୍ତି, ମତେ କିଏ ଦବ ଏଇନୁ?
ମୁଁ ଆମ ଘରେ ଖାଇଦେବୁ।
ନାଇଁ ନାଇଁ।
ଆମ ଘରେ ଖାଇବୁ।
ଶୁଣୁନୁ, ତୁ ଯେମିତି ମୁହଁ କରୁନୁ ଯେ ସେମିତି ମୁହଁ ପତରେ କହୁଛି ନାଇଁ, ସତରେ ତୁ ଯେମିତି
ବାଳ।
ଆମ ଘରେ ଖାଇବୁ।
କିଏ କହିବ ତ ପଛପଟେ ମୋ ପଇସା ଅଛି।
ହଁ ଭାଇ, ଲୁଚେଇକି ରଖିଥିଲା।
ଭାଇ, ମାନିବା ପଡିବ।
ଲୁଚେଇକି ରଖିଥିଲେ ତମକୁ ବିଶ୍ୱାସ ଥାନ୍ତା, ବିଶ୍ୱାସ ନଥାନ୍ତା ତମକୁ ଦେଇଥାନ୍ତି କି?
ନା।
ଆଉ ସମସ୍ତଙ୍କୁ ଦେଇଛି ନା ନାଇଁ ଫୋନ?
ହଁ।
ମାଇଲା କିଏ?
ଭାଇରେ, ଫୋନ ପଛରେ ଫୁଲିଲା ଲାଗିଲା।
ଫୋନ ପଛରେ ଫୁଲି।
ଆରେ, ଫୋନ ଏଡିଟେ, କଭର ଏଡା ବଡ, ଆଉ କଣ ମୁଁ ଦେଖିଲି।
ତୁ ଯଦି ଖୋଲିଲୁ ଫୋନଟା କାହାର?
ଏ ଚିକନ ଭାଇ ସେପଟେ ଢାଳିବାକୁ ଲାଗିଲାଣି।
ଭାଇ, ପଇସା ଏଥର ପୁରା ସର୍ଟ ପଡିବ ମୋର ମାସେ ସବୁ। ଫୋନ ଯିଏ ମତେ।
କଣ 100 ଟଙ୍କା ସର୍ଟେଜ ହେଇଯାଉଛି ତୋର ଏମିତି?
ହଁ, ମୁଁ ମାଗିବି ସମସ୍ତଙ୍କୁ 100 ଟଙ୍କା ଲେଖେ।
ନେ, ନେ, ଦ ଭିକାରୀ, 10 ଟଙ୍କା ଦ।
20 ଟଙ୍କା ଗଲା। ଆଉ ବାକି ରହିଲା 80 ଟଙ୍କା।
ହେଲା।
କେତେ ଟଙ୍କା?
ନା, ର, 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 ସେ ଗଣୁ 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 କେତେ ଟଙ୍କା?
ଦେଖେ।
ହଁ।
100 200 ପଳେଇଛି ରେ।
ଆଉ 40 ଟଙ୍କା।
40 ଟଙ୍କା ଗିଲା।
ଆରେ, 100 ଗ୍ଲାସ ବା ଗ୍ଲାସ, ଏଇ ଗ୍ଲାସ, ଗ୍ଲାସଟା କଣ ମାଗଣା ନା କଣ?
ଛାଡ଼, ଆମ ପିଲା ତ।
ହଁ, ଆମ ପିଲା ତ।
ହଁ, ଆମ ପିଲା ନା ବାଳ।
ହଁ, ଆମ ପିଲା ପିଇଲେ କଣ ଏଇଥିରେ ଏମିତି କଣ ହବାର ଅଛି ଯେ?
ଏ ପର୍ସଟା ପୁଣି ଖାଲି କରି ମୋବାଇଲ।
କୋଉଦିନ ପ୍ୟାଣ୍ଟ ସାର୍ଟ ପିନ୍ଧି ନଥିବ ବି ନେଇଯିବ ମୋଠୁ ନା।
ହଁ, ସେଇଆ ତ ହବ, ସେଇଆ ତ ସିଷ୍ଟମ। ଦୀପକ ଭାଇ, ମାନେ କେଡ଼େ ମହାନ ଚୋର ଦେଖିଲ, ମାନେ ଆକାଉଣ୍ଟରେ କହୁଛି ପଇସା ନାହିଁ, ଏବେ ଫୋନ ପଛପଟେ ପଇସା ନୁଚେଇ ରଖୁଛି।
ସିକ୍ରେଟ ବି ଚଢି ଭିତରେ ବି ରହୁଥିବ ପଇସା।
ଆରେ ପର୍ସଟା ରଖିଦେଲି।
ଥଣ୍ଡା ସ୍ପ୍ରାଇଟ୍।
ପର୍ସଟା ମାଗିବ ଯଦି ମନା କରିବିନି, ନିଅ ପଇସା ଟଙ୍କା ନାହିଁ ଖୋଲିଥାନ୍ତ।
ହଁ।
ମୁଁ ଭାବିଲି ଏଇଟାକୁ କିଏ ଖୋଲିବ?
ପ୍ରକୃତ କଣ କହିଲ ଭାଇ, ସତରେ ଭୋଳାର ମୁହଁ ଯିଏ ଦେଖିବ ସେ କହିବେନି ମୋବାଇଲ ପଛରେ ପଇସା ଦବ, କିଏ କହିପାରିବ? ଭୋଳା।
ଏ ହେ ହେ ଏ ହେ, କଣାଟା କଣାଟା ଗାଇଜ, କଣା ଗ୍ଲାସ ଗୋଟେ ଦେଇ ଦେଇଛନ୍ତି।
ଭୋଳା ତ ଅଶାନ୍ତି ହେଲା ଆଉ।
ଏଇ ଅଶାନ୍ତି ସବୁ ଢଳି ଯାନ୍ତା, ସବୁ ପିଅନି ପଛେ।
କୋଉଟା କଣାଟା? କୋଇଟା ଏଇଟା? ମୁଁ ପିଇଦେବି।
ଏଇଟା ଇଏ ବୋତଲ ଧରିକି ଟେକିଲାଣି।
ଆରେ, ଇଏ କଣ?
ସେ ପଛୁଆ ବଇଛି ଦେଖିଲୁ।
ଆରେ, ଇଏ କଣ?
Ready ready. ଭାଇ, ଇଏ କଣ?
ଆଉ ଦିଟା ଦିଟା ଭୁଲ କରିଦିଅ।
ହଁ, ଦିଟା ଫୁଲ କର, ଫୁଲ କର।
ଏ ବାଳ, ତୁ ଭିଡିଓ ଫିଡିଓ ବନ୍ଦ କର, ମୁଣ୍ଡ ବୁଲୁଛି।
ଏ ନା ନା, ତ ଏମିତି କଣ ଗୋଟେ, ଏମିତି କଣ ଗୋଟେ
ସେଇଟା ଦିଅ।
ହଁ।
ଆଉ କଣ ହେଇଛି?
ନା ନା,
ଭୋଳା ଭୋଳା ଭୋଳା, ଏକ୍ସଟ୍ରା ଗ୍ଲାସ ଭୋଳାର।
ହଁ, ତ ଦି ଗ୍ଲାସ ଦିଆହବ। ହଁ, ଦି।
ଗୋଟେ ଯାଉଛି ପିଇଦେବି, ଦରକାର ନାହିଁ ତମ ଗ୍ଲାସ।
ନା, ଆଗେ ଭୋଳାକୁ ଦିଅ।
ଆଗ ଭୋଳା।
ହଁ, ଆଗେ ଭୋଳାକୁ ଦିଅ, ସେ ମୁଣ୍ଡ ଥଣ୍ଡା କର। ନା ନା, ତୁ ନା, ତୁ ପି ପି, ଆଗେ ପି।
ଆଗ ଆଗ।
ଏ ସିଆଡ଼େ ଢାଳି ଢୁଳି ହେଇଯିବ, ଦେଇଦେ ସମସ୍ତଙ୍କୁ ଦେଇଦେବେ।
ପିଇ ସାରିଲୁଣୁ।
ଆବେ, ସିଆଡ଼େ ଢାଳି ଢୁଳି ହେଇଯିବ, ସମସ୍ତଙ୍କୁ ଦେଇଦେ।
ଏଇଠି ଏଇଠି।
ହଁ, ପିଆଇ ଦିଅ, ପିଆଇ ଦିଅ, ପିଆଇ ଦିଅ, ପିଆଇ ଦିଅ। ହଁ, ପିଆଇ ଦିଅ।
ଗୋଟେ ମିନିଟ୍, ଗୋଟେ
ଏ ଭଲ ପାଇବା ବା, ଏ ଭାଇ ଭାଇ ଭଲ ପାଇବା, ଭାଇ ପାଇବା। ଓ ଓଲ ଓଲ ଓଲ, ନାଇଁ, ଭଲରେ ପି, ଭଲରେ। ଓଲ ଓଲ ଓଲ, ଧନ ଲ ଧନ ଲ।
ତଣ୍ଟି ଲାଗିବ।
ତଣ୍ଟି ଲାଗୁଛି, ତଣ୍ଟି ଲାଗୁଛି ନା ଲୋ। ଆଉସ୍ ଦିଅ, ଆଉସ୍ ଦିଅ, ତଣ୍ଟି ଟିକେ ଆଉସ୍ ଦିଅ, ମୁଣ୍ଡ ଟିକେ ବାଡ଼େଇ ଦିଅ।
ଲାଗିବ, ଲାଗିବ।
କିଛି ହବନି, ମୋର ଆଇଫୋନଟା କିଛି ହବନି, କିଛି ହବନି। ହଁ, ମୁଣ୍ଡରେ ଟିକେ ବାଡ଼େଇ ଦିଅ। ହଁ, ଆ ଆ ଡଗ ଡଗ କରି ପିଇ ଦେଇଛି ଆଉ। ହଁ ଲୋ, ହଁ, ହେଇଛି।
ଦେଖ ଦେଖ।
ଗାଇସ୍, ଦେଖନ୍ତୁ।
ଦିଟା ଗ୍ଲାସ ପିଇଲା।
ଇଏ ତିନିଟା।
ତିନିଟା ଗ୍ଲାସ ପିଇଲା।
ତିନିଟା ଗ୍ଲାସ କଭର।
ଆଉ ତୋର ଏଇଠି 100 ଟଙ୍କା ତ ଉଠେଇଦେଲୁ।
20, 40, 60 ଟଙ୍କା।
ଆଉ ଗିଲାସରେ ଟିକେ ଟିକେ ଦେଇଦେ, 10 10 ହେଇଯିବ, 100 ହେଇଯିବ।
ହଁ, ଆହୁରି ପୁଣି ଅଛି, ଆହୁରି ପୁଣି।
ଇଏ ବୋତଲଟା କିଏ ପିଇଲାଣି?
ହଁ, ସେ ପିଉ, ସେ ପିଉ।
ପିଆ ହବ।
60 ଟଙ୍କା ହେଲା।
ପିଇବ ବୋଲି ପଇସା ନେଇ ଯା, ପିଇବ କିଏ?
60 ଟଙ୍କା ହେଇଗଲା, ହେଲା 60 ଟଙ୍କା।
ହଉ, ତମେ ପିଇଲ, ତମେ ପିଅ।
ପିଉନ, ପିଉନ, ପିଅ ଚିଙ୍ଗ ନାଇଁ, ପିଇଲ। ଆଜି ଭୋଳା ଏତେ ଦିନ ପରେ ଦେଇଛି।
ଆଜି ପଟି ମରା ହେଇଛି ଆଉ।
ଆଜି ଭୋଳାକୁ ପଟି ମରା ହେଇଛି।
ନାଇଁ, ତଣ୍ଟି ଲାଗିଲା ଟିକେ, ତଣ୍ଟି ଟିକେ ଲାଗିଲା।
ଆଜ୍ଞା, ହଁ, ତମ ମନର ଫିଲିଙ୍ଗସ୍ ଟିକେ କୁହ, ଭୋଳାକୁ ଆଜି ପଟି ମରା ହେଇଛି, କେମିତି ଲାଗୁଛି?
ମୋ ମନ ଭାରି ଖୁସି। ଏ ଯିଏ ନା ନିଜେ କଣ କଲା?
ଭୋଳାକୁ ଆଜି ଜି ମରା ହେଇଛି।
ନା, ଆଉ ଗୋଟେ କଣ କହିଲ? ଯିଏ ମରା ହେଇଛି କଣ କହିଲ?
ଦୀପକୁ ଦିଅ, ସଙ୍ଗାତକୁ ଦିଅ।
ନାଇଁ, ଯିଏ ମରା ହେଇଛି କଣ ପାଇଁ କହିଲ?
ଦେଇ ଦେ, ଦେଇ ଦେ।
ଆକୁ ଦିଅନି, ଏ କିଳା ମୁଣ୍ଡେଇଛି, କିଳା ଧରିକି ବୁଲିବୁ। ଢାଲା ଢାଲା ଢାଲା।
ନାଇଁ, ଦିଅ, ସଙ୍ଗାତକୁ ଦିଅ, ସିଏ ପିଅନ୍ତୁ।
ଏଇଠି, ଏଇଠି। ଆଜି କଣ କହିଲ, ଏତେ ଖୁସି ଲାଗୁଛି, ଖୋଲା କଥା, ମୁଁ କେବେ ଭାବିନଥିଲି ଭୋଳା ତା ମାନେ ମୋବାଇଲ ପଛରେ ପଇସା ରଖିଥିବ। ଆଜି ତା ନାଇଁ।
ଜୀବନରେ ବି ମୁଁ ରଖିବି।
ନାଇଁ, ଆଉ ଗୋଟେ ଜିନିଷ, ଯିଏ ଦେଖୁଥିବେ ଭୋଳା ମୁହଁକୁ ଦେଖି କିଏ କହିବ ପଇସା ରଖିଥିବ ପଛପଟେ?
ସେ ଛୁପା ରୁସ୍ତମ।
ତମର ସାଙ୍ଗ କେବେ ତମେ ବିଶ୍ୱାସ କରୁଥିଲ?
ମାଗିଲେ ମୁଁ ତାକୁ ଦିଏ, ଯେ ଥବ ମାନେ ସାଙ୍ଗେ
ନାଇଁ, ଆମେ ସେ କଥା ଥବା ନଥବା ଦବା ନବା ସେ କଥା ନାଇଁ।
ପଛପଟେ ପଇସା ରଖେ।
ନାଇଁ, ସେ କଥା ଆମେ କହିନୁ। ମାନେ ତମ ମୁହଁକୁ ଯିଏ ଦେଖିବ କି ଭାବି ପାରିବ ଯେ ତମେ ପକେଟ ମାନେ ମୋବାଇଲ ପଛରେ ପଇସା ରଖିଛ?
ଆରେ।
ମାନେ କଣ?
ଆରେ ଦେଖ ଦେଖ, ବୋତଲରେ ଧରିଛି, ଆରେ ବୋତଲରେ ଧରିଛି, ତା ଗ୍ଲାସରୁ ପୁଣି ପିଉଛି।
ଲଗେଇକି ଟେକିକି ପିଇଲେ ମଜା।
ତୁ ପାଟି ଲଗେଇ ପିଉନୁ, ତୋର ସେଟା ବା ତୋର, ପିଉନୁ। ହଁ, ଆମେ ସଙ୍ଗାତକୁ ଦେଇଦିଅ।
ସଙ୍ଗାତ ପିଇନାହାନ୍ତି।
ହଁ, ପିଅ ପିଅ ସଙ୍ଗାତ, ପିଅ।
ଢକ ଢକ ଢକ।
ନାଇଁ,
ଢକ ଢୋକ ଢୋକ ପିଅ, ପିଉନ।
ଚେସ୍ କରୁନା, ଚେସ୍ କରୁନା।
ଦରକାର ନାହିଁ ଆମର, ମୋ ବାଳ।
ଆରେ ଚେସ୍ କର।
ଚିୟର୍ସ କର ଟିକେ।
କର ଟିକେ, ସମସ୍ତେ କରୁନା।
ହଁ, ଚିୟର୍ସ କର, ଚିୟର୍ସ, ଚିୟର୍ସ, ଚିୟର୍ସ।
ହଁ।
ଚିୟର୍ସ।
ଏଇ, ଦେଖ।
ଚିୟର୍ସ, ଚିୟର୍ସ।
ଆଉ ଗୋଟେ ଜିନିଷ, ଚେସ୍ ହେଇଗଲା।
ହଁ।
ଏ ଖୁସି ତମେ କୋଉଠି ପାଇଥାନ୍ତ?
ପାଇଥାନ୍ତ 100 ଟଙ୍କା।
ଖୁସି ଦେଖ, ସିଏ କେତେ ଖୁସି ଦେଖ।
ହଁ।
ନାଇଁ,
100 ଟଙ୍କା ଖର୍ଚ୍ଚ ହେଲା ବୋଲି ଖୁସିଟା ପାଇଲା ନା ନାଇଁ?
ନାଇଁ, ଏ ଖୁସି ତମେ ପାଇଥାନ୍ତ?
ହଁ।
ଆମେ ତମେ ଏତେ ହସେଇଲୁ।
ହଁ।
ଆଉ କେତେ ଟଙ୍କା ପାଇବ କୁହ?
ଆଉ କେତେ ଟଙ୍କା ପାଇବ କୁହ?
ତମ କେତେ 80 ଟଙ୍କା ପାଇଥିଲା, 60 ଟଙ୍କା ଯାଇଥିଲା, ଆଉ ଇଏ ହେଇଗଲା 10।
ଏଇଠି ତ ପଇସା ଉଠିଗଲା।
ଏଇ 10।
ଆଉ 10 ଟଙ୍କା।
ଆଉ 10 ଟଙ୍କା, ଆଉ 10 ଟଙ୍କା।
ଆଉ 10 ଟଙ୍କା ଭଡ଼ା ପାଇବୁ।
ଆଉ 10 ଟଙ୍କା ପାଇବୁ, ହଁ।
ତୁ କିଛି କହନା।
ପଇସା ଉଠିଲା କି ନାହିଁ? ପଇସା ଉଠିଲା କି ନାହିଁ? ଏତେ ଆଉ କଣ, ସାଙ୍ଗ ଆଜି ଖୁସି ମଜା ଆଉ କଣ, ଏଇ ତ ଜୀବନ, ଖରାବେଳେ ଟିକେ ପାଣିଟା
ସକପଚର ଭାଙ୍ଗିଯିବ ପୁଣି କହିବ ଏଇଟା ଗାଡ଼ିଟା ବସିବା ପାଇଁ ହେଇଥିଲା।
ହଉ, ଏଇ ତ ପବନ।
ଏଇ ତ ପବନ, ଆଉ ଖରାବେଳେ ଟିକେ ଥଣ୍ଡା ନହେଲେ ହବ?
ହଁ।
ପୁଣି ଗ୍ରୁପ ହେଇକି ଆଇଛି।
ଥଣ୍ଡା ପିଇଲା ପରେ ଭୂତ ଭୂତ ଗ୍ୟାସ୍ ଆସୁନି ପେଟରୁ?
ହଁ, ଭୂତ ଭୂତ ଗ୍ୟାସ୍।
ହଜମ ହେଲା।
ହଜମ ହେଲା।
ବାଲଟେ ହେଲା।
ହଉ।
ହଁ, ହଉ, ହିଟ ନା, ହିଟ ନା।
ହିଟ୍ ହବନି।
ଏ ପୁଣି ଯିବା ଆଇଫୋନ।
ହଁ ଯେ ନାଇଁ, ଆକ୍ଚୁଆଲି ଲସ୍ ଟା କାହା ପାଇଁ ହେଲା ନା ଲାଭ ହେଲା?
ଲାଭ ହେଇଛି ନା ଲସ୍ ହେଇଛି?
ଲାଭ ମାନେ କଣ, 100 ଟଙ୍କା ପାଖକୁ ଆଇଲା।
ହଁ, ଯାଇନି ବା, ପିଇକି ଗଲା।
ପିଇଲା ନା।
ଦେଖିଲ।
ମାନେ ପଇସା
ତୁ ଚଷମା ଏମିତି ରୋଲ ବନା, ଏଠୁ ଯା, ମୁଣ୍ଡ ଖରାପ କରୁଛି ପାଖରେ ବସିକି।
ହଉ, ମୁଁ ବନ୍ଦ କରିଦଉଛି ଭିଡ଼ିଓ। ଆରେ ଇଏ କଣ ଏମିତି ମଇଁଷି ଭଳିଆ କଣ ମାରୁଛି?
ଏ ଦୀପ ଖାଇଦବ, ନେଲୁ ଏଠୁ।
ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ମତେ ଆଉ ଢାଳନି ଢାଳନି, ପିଇ ଦିଅ।
ଆରେ ଏଇଟା ଯୋଉ ବାହାରୁଛି ଭୋଳାର ଭଲ ପାଇବା।
ହଁ। ଭଲ ପାଇବା।
ଭଲ ପାଇବା।
ଏଇଆଡୁ ଗଲେ ଏଇପଟୁ ବାହାରିବ।
ଏଇ ସେ ପିଇଲା ଯେ ଭୋଳାର ଭଲ ପାଇବା ବାହାରକୁ ବାହାର କରିଦେଲା ଏକାଥରେ।
ଭଲ ପାଇବାଟା ବାହାରୁଛି ଏଇପଟୁ।
ଏଇପଟୁ, ଏଇପଟୁ, ଏଇପଟୁ।
ଭୋଳାର କିନ୍ତୁ ତଳ ପଟୁ, ଭୋଳା ଆକ୍ଚୁଆଲି ପଡୁଛି କୋଉ ପଟୁ ଭୋଳା?
ଭୋଳାର ପଡୁଥିବ।
କୋଉ ପଟୁ ପଡୁଛି? ଆଗରୁ ନା
ବିନ୍ଧା ଚିଟିକା ହଉଥିବ, ଭୋଳାକୁ ପଚାରିଲ।
ଭୋଳା କୋଉ ପଟୁ ପଡୁଛି ନା ବିନ୍ଧୁଛି?
ପଡିବ।
ମୋର କିଛି ନାହିଁ।
ନାହିଁ ଆଉ।
ନାହିଁ।
ଶୁଖିଗଲା।
ଶୁଖି ଯାଇଛି, ଶୁଖି ଯାଇଛି ତାଙ୍କର ନାହିଁ, ତାଙ୍କର କହିଲେନି ଶୁଖି।
ହଁ, ହଉ, ବନ୍ଦ କରିଦବା।
ନାଇଁ, ଗୋଟେ ମିନିଟ୍।
ହଁ।
ଭୋଳାର ଯୋଉ ଗାର୍ଲଫ୍ରେଣ୍ଡ ଦେଖୁ ଟିକେ ଭଲସେ ଦେଖ ହେଲା, ଭୋଳା ନିଜ ପାଟିରେ କହି ତାର ଶୁଖି ଯାଇଛି।
ଶୁଖି ଯାଇଛି।
ଆଖି ଆଉ କାମକୁ ନୁହଁ।
କାମକୁ ନୁହଁ।
ଶୁଖି ଯାଇଛି, କଣ ଶୁଖି ଯାଇଛି?
କଣ ଶୁଖି ଯାଇଛି ସେଇଟା ଗାଇଜ ମାନେ ବୁଝି ଯାଇଥିବେ, କଣ ପାଇଁ ଶୁଖିଛି, କଣ ଶୁଖିଛି।
ସାର୍ଟଟା ଶୁଖୁଥିଲା, ଶୁଖି ଯାଇଛି କହୁଛି।
ହଉ, ମୁଁ ବନ୍ଦ କରିଦଉଛି, ମୁଁ ବନ୍ଦ କରିଦଉଛି।
ରଖ ମୁଣ୍ଡ।
ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଘରେ ପହଞ୍ଚିକି ଖାଇନଥିଲି କିଛି, ତ ବର୍ତ୍ତମାନ ଖାଇ ଦେଇକି ଆସିକି ଟିକେ ବସିଛି। ବାବା ମମ୍ମି ଯାଇଛନ୍ତି ସତ୍ସଙ୍ଗ, ଆଉ ମୋ ଭଉଣୀ ବି ଯାଇଛି ସତ୍ସଙ୍ଗ। ତ ଆମ ଘର ଫ୍ରଣ୍ଟରେ ଜଣେ ଆଣ୍ଟିଙ୍କ ଘର, ତାଙ୍କ ଝିଅର ଆଜି ଜନ୍ମଦିନ, ତ ସେଥିପାଇଁ ସତ୍ସଙ୍ଗ ହେଉଛି। ଆପଣମାନେ ବି ଶୁଣିପାରୁଥିବେ ସତ୍ସଙ୍ଗ ହେଉଛି। ତ ଆସିଲା ପରେ ବାବା ମମ୍ମିଙ୍କ ସହିତ କଥା ହେବା। ତ ଏବେ ଭିଡ଼ିଓଟାକୁ ଏଇଠି ରଖିଛି, ବାବା ମମ୍ମି ଆସନ୍ତୁ, ତାପରେ କଥା ହେବା। ଗାଇଜ୍, ଆଣ୍ଟି ଦେଇଛନ୍ତି ଘୁଗୁନି, ତାପରେ ମାମୁନ ସେଇଠି ବସିକି ଖାଉଛି।
ନାହିଁ ଆଉ।
ସିଏ ଖାଇସାରିଲେଣି।
ଖାଲି।
ଖାଲି କରିସାରିଲେଣି। ମମ୍ମି ପାନ ଚୋବେଇ ଯାଉଛନ୍ତି ଖଟା ପାଣି ଆଣିବା। କ'ଣ କହିବେ କ'ଣ? ହଁ, ନଥିବ, ଯାଅ ତାହେଲେ ବୁଲିକି ଆସିବ। ଆଉ ପାଣି ଦେଖିବି, ତଣ୍ଟି ଲାଗିବ। ଆଁ, ତ ଗାଇସ୍, ମାମୁନ ଦିଦି ଏଠି ମେକଅପ୍ ହଉଛନ୍ତି। ମେକଅପ୍ କ'ଣ ହଉଛ ମାମୁନ ଦିଦି?
କଣ ମେକଅପ୍ ହଉଛି?
ହଁ, ମାମୁନ ଦିଦି, କ'ଣ ମେକଅପ୍ ହଉଛ?
ହଁ।
ବରଫ କ'ଣ କରୁଛ?
ମୋ ମୁହଁରେ ତ ଖରା ଯୋଗୁଁ ଫଳି ଯାଇଛି କମିବାକୁ।
ଖରାରେ ବି ଫଳି ଯାଉଛି?
ସନ୍ ଆଲର୍ଜି।
ତାହେଲେ ହିଟର ଭିତରେ ରଖିବାକୁ ପଡ଼ିବ।
ଦେଖ, ସନ୍ ଆଲର୍ଜି।
ହାଁ?
ସନ୍ ଆଲର୍ଜି।
ସନ୍ ଆଲର୍ଜି ତ ରହୁଛି।
ମୋବାଇଲ ଦେଖିକି ପୁରା ଠିକ୍ ସେ ରହୁଛି। ସନ୍ ଆଲର୍ଜି ହେଲେ ଏମିତି ହୁଏ।
ତତେ ଗୋଟେ କାମ କରିବାକୁ ପଡ଼ିବ, ହିଟର ଭିତରେ ରଖିବାକୁ ପଡ଼ିବ।
ହିଟର ଏତେ ରଖିଲେ ଆହୁରି ହେଇଯିବ।
ତାହେଲେ ଏସିରେ ରହୁନୁ।
ଏସିରେ ହେଲେ ବି ହଉଛି।
ଆରେ, ଏଇ ଏସିଟା ତାହେଲେ କ'ଣ ସନ୍?
ସନ୍ ବି କୋଲ୍ଡ ନାହିଁ।
ଆଁ?
ମୁଁ ରହୁଛି ନର୍ମାଲ ରହିଲେ ରହୁଛି।
ସେଇଟା ତ ମୁନ୍, ସେଇଟା ସନ୍ ଆଲର୍ଜି ହଉଛି, ଏଇଟା ତ ମୁନ୍ ଆଲର୍ଜି ହଉଛି। ଆଉ ଆଁ, ଆଉ କେତେ ଆଲର୍ଜି ଅଛି କହୁନୁ?
ଆରେ ଶୁଖୁଆ ଆଲର୍ଜି।
ହାଁ?
ଶୁଖୁଆ ଆଲର୍ଜି।
ଶୁଖୁଆ ଆଲର୍ଜି, ଶୁଖୁଆ ଆଲର୍ଜି ନା ବାଇଗଣ ଆଲର୍ଜି ମ? ହେଲା, ଶୁଖୁଆ ଆଲର୍ଜି। ଆରେ, ଖଟା ପାଣିଟା ବଢ଼ିଆ ହେଇଛି ଆଁ। ପୁରା ବୁଲୁ ମାମୁଁ ଖଟା ପାଣି ଭଳିଆ ଲାଗୁଛି ଆଉ।
ଆଣ୍ଟି ପୁଣି ବିଟ ଲୁଣ ପକେଇକି ଦେଲା।
ଆଉ ଧନିଆ ପତ୍ର ବି ବୋଧେ ପକେଇକି ଦେଇଛନ୍ତି?
ନା, ସେଟା ସବୁ ପଡ଼ିଥିଲା।
ଆଉ ଉପରେ ପଇଲା ଭଳିଆ ଦେଖାଯାଉଛି
ନା, ଭାସିବନି ଉପରେ। ଆଣ୍ଟି ସେଗୁଡ଼ା ସବୁ ପକେଇଥିଲା।
ହଁ, ଗ୍ରାଇଣ୍ଡର ସେଟା ଅଲଗା ହେଇଥିବ ନା?
ଗ୍ରାଇଣ୍ଡର ହେଇଛି। ଧନିଆ ପତ୍ରଟା କଟା ହେଇକି ପଡ଼ିବ। ପୋଦନା ଫୋଦନା, ଲଙ୍କା, ଆମ୍ବ କଷିଆ ଅଦା, ଏରା ସବୁ ଗ୍ରାଇଣ୍ଡର ସେ ସକାଳେ ଗ୍ରାଇଣ୍ଡର ସବୁ କୁବେର ଭାଇ କରୁଥିଲେ ବା।
ବାବା ଏଇଠି ମେଡିସିନ ଖାଇବେ।
ସେ ମେଡ଼ିସିନ ତାକୁ ଶୋଇବାକୁ ଦେଲା ବେଳକୁ।
ହଁ, ଶୋଇପଡ଼ନ୍ତୁ, 10ଟା ହେଲାଣି।
ବସିକି ସେ ସବୁ କଥା ମୁଣ୍ଡରେ ପୁରେଇକି ଗୋଟେ ପାଲା ଦଉଛି।
କ'ଣ ହେଇଛି କି?
ସେ ଯୋଉ କହିଦେଇଥିଲେ ସେ ଶୁଣୁଥିଲେ। ଏ ବାଳ କଥାରୁ କିଛି ମିଳିବନି ତମକୁ, ତମେ ଶୁଅ, ମୁଁ ସେ କ'ଣ କରୁଛନ୍ତି ମୁଁ ଦେଖୁଛି।
କିଏ କ'ଣ କହିଲା କି ପୁଣି?
ଏ ଆମ କଲେଜରେ ଗାଣ୍ଡି ମୁଣ୍ଡ ନାହିଁ ନା କାହାର? ଅଧେ ଯଦି ତମ ପଟିଆ କହିବେ, ଅଧେ ତାଙ୍କ ପଟିଆ କହିବେ, ଆଉ ଅଧେ ବସିକି କହିବେ ନା ଥାଉ, ସେ କେସ୍ କାହିଁ ମୁଣ୍ଡରେ ପୁରେଇବା। ଆରେ କଲେଜରେ ବସିକି ତମର କ'ଣ ବସିକି ତମେ ଗୋଟେ ଗୋଟେ ମୁହଁ ହବନି ସମସ୍ତେ ଷ୍ଟାଫ୍ ମାନେ? ଆଉ ତାଙ୍କର କିଛି ନାହିଁ, ଆମ ଭାଗ୍ୟରେ ଥିଲା, ଆମେ ଭୋଗିଲେ। ଗଲା କାଲି ସକାଳେ ତାଙ୍କର ଯାହା ହେଲା ଆମେ କେହି ଶୁଣିବାନି, ଗଲା କାମ ଶେଷ। ଆଉ କ'ଣ, କିଏ ମରିଯାଉଥିଲେ ବି ଆମେ ଅନେଇବାର ନାହିଁ। ଆରେ ସେ ପିଲା ମରିଥାନ୍ତେ, ତମରି କଲେଜ ବି ବଦନାମି ହେଇଥାନ୍ତା। ସିଏ ଦେଖିଲେ ମୁଁ ଯେହେତୁ ଗୋଟେ ଷ୍ଟାଫ୍ଟା, ମୁଁ କେମିତି ଏମିତି କରିବି?
ହଁ।
ଆମ କଲେଜ ଯଦି ଗୋଟାଏ ମୁହଁ ହେଇଥାନ୍ତା, ଇଏ ଏପର୍ଯ୍ୟନ୍ତ ସବୁ ବସିଥାନ୍ତେ? ସେ ସୋମବାର ଦିନ ସବୁ ଜଣାପଡ଼ିବ।
ସେ ଏବେ କ'ଣ କହୁଛନ୍ତି?
ସେ କ'ଣ କହନ୍ତୁ ନ କୁହନ୍ତୁ ପୁଅ, ଆମ ଭାଗ୍ୟରେ ଥିଲା, ଆମେ ଭୋଗିଲେ, ହେଲା। ଆମର କାହାକୁ କିଛି କହିବା ଦରକାର ନାହିଁ। ସେ କ'ଣ କରୁଛନ୍ତି ମୁଁ ଖାଲି ଦେଖୁଛି। ମୁଁ ତ ଜାଣି ସାରିଲାଣି ଏମାନେ କେହି କିଛି କରିପାରିବେନି। ମୁଁ କାହିଁ କ'ଣ କହିବାକୁ ଯିବି ଯାଉ? ସେ ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ ସେ କ'ଣ କରୁଛନ୍ତି ଦୁଇ ଜଣ ଯାକ, ମୁଁ ତାଙ୍କଠୁ ଖାଲି ଶୁଣିବି ଦୀପଦ, ଗଲା କାମ ସରିଲା, ଆଉ କ'ଣ।
ଆଉ ଚୁପ୍ ହେଇକି ରହିଛି ଆଉ।
ହଁ। ଆଉ କ'ଣ, ମୁଁ ଅଯଥାରେ ଟେନସନ୍ ନେଉଛି ଖାଲି ବସିକି। ବାବା ହେରିକା କଥା ଶୁଣିଲା ବେଳକୁ ସେ ବି ଟେନସନ୍। ଆଜି ସେ ଯେମିତି କହିଦେଲେ ଫୋନ୍ କରିକି, କହିଲେ ଆରେ କଲେଜ ତ ଗୋଟେ କଥା ନୁହଁ, ଦୁଇ ଦୁଇଟା କଥା କଥାବାର୍ତ୍ତା କରୁଛନ୍ତି, ଆଉ ତୁ କ'ଣ କରିବୁ ବସିକି, ତୁ ରହ ଧୀରେ ହେଇକି, ଆଉ କ'ଣ କରିବୁ? ଆଉ ତା ମାନେ କ'ଣ? ତା ମାନେ ସେ କିଏ କଥା ହେଇନି ବୋଲି ସେ ଶୁଣିଥାଏ ବୋଲି ମୁଁ କହିଲି ନା।
ହଁ, ସେ ନା କହିବେନି ଆଉ।
ହଁ।
ଆଜ୍ଞା, ହଁ, ଛାଡ଼।
95 ମସିହାରେ ସେଇ ଗଣ୍ଡଗୋଳ ବସିକି କରିଥିଲେ, ହଣା ଖାଇଲେ କେହି ସେମିତି। ସେତେବେଳେ କିଛି ନାହିଁ, ସେତେବେଳେ ହଁ କଲେଜଟା ଏତେ ଇଏ ହେଇନଥିଲା। ଏବେ ତ କିନ୍ତୁ ସେତେବେଳେ ତ କିଛି ନଥିଲା, ଖାଲି କଲେଜଟା ହିଁ ଥିଲା।
ସେତେବେଳେ
ପାଚେରୀ ଖଣ୍ଡେ ବି ନଥିଲା ସେଠି ବସିକି ହଁ ଝାଡ଼ା ଯାଇକି ହଗି ମୁତିକି ଆଉଥିଲେ ଲୋକ, ସେ କଥା ଛାଡ଼ିଦିଅ। କିନ୍ତୁ ଏବେ ତ ସବୁ ହେଇକି ସେଠି କିଛି ନାହିଁ। ଖାଲି କୁହନ୍ତି ତୁ କାହିଁ ଏକା କରିବୁ, ଆମେ ସମସ୍ତେ କରିବା ନା। ଆରେ କରିବ ଯଦି କୋଉଦିନ କରିବ?
ହଁ, ସରିଲା ପରେ ହବ।
ସିଏ ଛୁଟି ତକ ପଡ଼ିଯାଇଥିଲା। ମୁଁ ଦେଖୁଛି ଛୁଟି ପରେ ସେମାନେ କ'ଣ କରୁଛନ୍ତି। ସୋମବାରଠୁ ଜଣା ପଡ଼ିଯିବ। ସେ ସେଇଆକୁ ମୁଣ୍ଡରେ ପୁରେଇକି ସେମିତି ହବ।
କ'ଣ ହେଇଛି କ'ଣ?
ମୁଁ ଚାବି ପକେଇ ସାରିଲାଣି ଗେଟ୍, ତମେ ଚାଲ ଶୋଇବ ଯା।
ଆ ହଉ।
ଛାଡ଼ ସେ କଥା, ସେ ଛାଡ଼, ଯାହା ମୋ କିଛି ହେଇନି, ଛାଡ଼।
ମୋବାଇଲ ଧରନି, ମୋବାଇଲଟାକୁ ଥୁଅ ସେଠି।
ହଁ, ମୁଁ
ମୋବାଇଲ।
ଏ ଆଜି ଯୋଉ ଷ୍ଟିଚ୍ ଖୋଲା ହେଇଥିଲା ପୁରା କଞ୍ଚା ଥିଲା ବା, କହୁଛନ୍ତି ଖୋଲିଦବା ଖୋଲିଦବା ଖୋଲିଦବା।
ସିଏ ଦେଖିଲା ପରେ କେବେ କହିବେନି ଷ୍ଟିଚ୍ ଖୋଲିବା କହିବେ, ସେ ପୁଣି ଆହୁରି 8 ଦିନ ନେଇଯିବ। ସେ ଖୋଲିବେନି।
ଆ ସେ ପୁରା କଞ୍ଚା ଅଛି ପୁରା, ଯୋଉ ନସେଇଲା ଭଳିଆ ଦେଖାଯାଉଥିଲା।
ସିଏ କଞ୍ଚା କେମିତି ହେଲା ମୁଁ ଭାବୁଛି, ଯୋଉ 2 ଦିନ ଯାକ ଲଗାତାର ଘରକୁ ସବୁ ଲୋକ ଆସିଲେ, ବହୁତ ଗପିଲେ। ସେ ଗପି ଗପି ଗେଜେ ଗେଜେ ହେଇକି ଏତକ ହେଇଛି, ନହେଲେ ଆଉ କିଛି ନାହିଁ।
ହୁଁ, ସେଇଆ ହେଇଥିବ। ଆଉ ମାନେ ସେ ମଝିରେ ଏ ଯୋଉ ଚିକେନରେ ଯୋଉ ଏମିତି ପୁରେଇକି ଏମିତି ବାନ୍ଧନ୍ତି ନାଇଁ, ପୁରା ସେମିତିଆ ଦେଖାଯାଉଛି। ଆଜି ଦେଖିଲି ଏ ନିଶ୍ୱାସ।
ଆଉ ଫଟୋଟା ଉଠେଇଲୁନି ସେଇଠିକି ନା?
ଫଟୋ ଉଠେଇବି, ମୋର ସିଆଡ଼ୁ ଛାତିକୁ ଦେହ କ'ଣ ହେଇଗଲାଣି।
ହେଲେ ବି ଫଟୋଟା ଉଠେଇଦେଲେ ଆମେ ଦେଖିଥାନ୍ତେ ଜିନିଷଟା ନା, ବୁଝିପାରୁନି କଥାଟା। ଯେତେବେଳେ ଖୋଲା ହେଇଥିଲା ସେ ଫଟୋଟାକୁ ବସିକି ଦେଖିଥାନ୍ତେ ବସିକି।
ଆଉ ଖୋଲା ହବନି, ରବିବାର ତ ଖୋଲିବ, କାଲି ଗଲେ ପରଦିନ। ହଉ,